ଦୀପାବଳି ଉତ୍ସବକୁ ସହରଠାରୁ ସମଗ୍ର ପୁରପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଆନନ୍ଦର ସହ ପାଳନ କରୁଥିବା ବେଳେ ଓଡ଼ିଶା କୁଇନ୍ ପକ୍ଷରୁ ନିଆରା ଢଙ୍ଗରେ ଦୀପାବଳି ପାଳିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା କୁଇନ୍ର ସଦସ୍ୟା ସୌମ୍ୟା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲେଶ୍ୱର ସହରର ରାଣୀପାଟଣାରେ ଥିବା ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟରେ ଦୀପାବଳି ପାଳନ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସୌମ୍ୟାଙ୍କ ସମେତ ଅନ୍ୟମାନେ ଦୃଷ୍ଟିହୀନ ପିଲାଙ୍କ ସହିତ କିଛି ସମୟ ବିତାଇବା ସହ ଦୀପାବଳିର ଅନ୍ତରଙ୍ଗ ମୁହୂର୍ତ୍ତକୁ ଅନୁଭବ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କେକ୍ କାଟିବା ସହ ଦୀପ ଜାଳି ଦୀପାବଳି ପାଳିଥିଲେ। ଏହି ପର୍ବକୁ ସମସ୍ତେ ଧୁମଧାମରେ ପାଳନ କରୁଥିବା ବେଳେ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ସହ ସମସ୍ତେ ଆନନ୍ଦର ସହ ଦୀପାବଳି କଟାଇଥିଲେ। ନିଜେ ଖୁସି ରହିବା ସହିତ ସମାଜର ଏହିଭଳି ପିଲାଙ୍କୁ ଖୁସି ରଖିବାରେ ଜୀବନ ସାର୍ଥକ ହୋଇଥାଏ ବୋଲି ସେ କହିଥିଲେ।
ଏଇ ବହୁତ ବର୍ଷ ହେଲା ଇଚ୍ଛା ଥିଲା ଗୋଟେ ଦିୱାଲି ତ ଆମେ ଏମିତି ନର୍ମାଲି ଘରେ ଏକା ସେଲିବ୍ରେଟ୍ କରୁ, ବଟ୍ ବହୁତ ଦିନରୁ ଇଚ୍ଛା ଥିଲା ଆସିକି ଏଇଠି ପିଲାମାନଙ୍କ ସାଙ୍ଗରେ ବି ଟିକେ ଦିୱାଲି ପାଳନ କରିବି। ଆଉ ଏଥର ସୁଯୋଗ ଓଡ଼ିଶା କୁଇନ୍ ତରଫରୁ ବି ଗୋଟେ ସୁଯୋଗ ମିଳିଛି, ତ ଗୋଟେ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ମୋତେ ମିଳିଲା ଆସିକି ପିଲାମାନଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ। ପ୍ରତିବର୍ଷ ଦିୱାଲି ସେମ୍ ଭଳିଆ ପାଳନ ହୁଏ, ଏଥର ମୋତେ ଲାଗିଲା ମୋ ଲାଇଫ୍ର ସବୁଠୁ ବେଷ୍ଟ ଦିୱାଲି ଏଇଟା, because ଆମେ ତ ଦିୱାଲିରେ ବାଣ ଫୁଟାଉ, ବହୁତ କିଛି କରୁ, ହେଲେ ଏଇ ପିଲାମାନଙ୍କ ମୁହଁରେ ଟିକେ ଖୁସି ଦେଖିକି ଆହୁରି ବହୁତ ଖୁସି ଲାଗୁଛି ନିଜକୁ। ବାକି ମୋର ମେନ୍ ମୋଟୋ ହେଲା, ଆଜିକାଲି ପଲ୍ୟୁସନ୍ ଏତେ ବଢ଼ିଗଲାଣି, ଆମେ ଯଦି ସେଇ ବାଣ ଏକା ନ ଫୁଟେଇକି ନିଜେ ଲୋକାଲ୍ ଭେଣ୍ଡର୍ସମାନଙ୍କ ପାଖରୁ ଦୀପ ଆଣିକି ଜଳେଇବା କି ସେମିତି ୱେରେ ପାଳନ କରିବା, ପଲ୍ୟୁସନ୍ କମେଇଦେବା, ତ ଆମର ଏନଭାୟରମେଣ୍ଟ ପାଇଁ ବି ଭଲ ହେବ। ଆଣ୍ଡ ଏଇ ପିଲାମାନେ ଯେଉଁମାନେ ମାନେ ଏଇସବୁ ଦୀପ ବାଣ ସେଇଠୁ ଦୂରେଇକି ଅଛନ୍ତି, ତାଙ୍କକୁ ଆମେ ଯେମିତି ଏଇ ମାନେ ଦିୱାଲିଟା କ'ଣ ପାଇଁ ସେଲିବ୍ରେଟ୍ ହେଉଛି, କ'ଣ ହେଉଛି, ସେଇଟା ଆମେ ଆହୁରି ନିଜେ ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିକି ଆମେ ତାଙ୍କୁ ବୁଝେଇ ପାରିବା। ଏଇଟା ହିଁ ମୋର ମୋଟୋ ଥିଲା।
ଏଥିରେ ଜଳେଶ୍ୱର ରୋଟାରୀ କ୍ଲବର ପୂର୍ବତନ ସଭାପତି ପ୍ରଭାତ କୁମାର ସାହୁ, ରୋଟାରିଆନ ନୀଳକଣ୍ଠ ମାହାନ୍ନା, ଉପାସନା ବେହେରା, ତମନ୍ନା, ପୂର୍ବା ସାହୁ, ଅଭିଷେକ ପତି ଏବଂ ବିଦ୍ୟାଳୟର ପ୍ରିନ୍ସିପାଲ ଦିବାକର ସ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।